18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ। ଆମ ସହିତ ଆଲୋଚନା କରିବା ପାଇଁ ବରଗଡ଼ ଲୋକସଭା ପ୍ରାର୍ଥୀ ଯିଏ ବିଜେଡ଼ି ରହିଛନ୍ତି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ଏଥର କ୍ୟାମ୍ପେନ୍ ଯେତେବେଳେ ଆପଣ କରୁଥିଲେ ରେସ୍ପନ୍ସ କେମିତି ଥିଲା ଏବଂ ଏଥର ଫାଇଟ୍ କାହା ସହିତ ଆପଣଙ୍କର?
ଦେଖନ୍ତୁ, ମୁଁ କ୍ୟାମ୍ପେନିଂ ସମୟରେ ଯାହା ଲକ୍ଷ୍ୟ କରିଛି, ରେସ୍ପନ୍ସ ଆମ ପ୍ରତି ବହୁତ ପଜିଟିଭ୍ ରେସ୍ପନ୍ସ ଥିଲା। ଲୋକଙ୍କର ଆଗ୍ରହ ଥିଲା, ଲୋକଙ୍କର ଉତ୍ସାହ ଥିଲା।
ଏଥର ଫାଇଟ୍ କାହା ସହିତ ହେବ? ତ୍ରିମୁଖୀ ଲଢ଼େଇ ହେବ ନା କେବଳ ବିଜେପି ସହିତ ଫାଇଟ୍ ହେବ?
ମୋତେ ଯାହା ଲାଗୁଛି ଯେ ସେ ଉଭୟ ଜାତୀୟ ଦଳର ଫାଇଟ୍ ଆମ ସାଙ୍ଗରେ ହେଉନାହିଁ, ସେ ତାଙ୍କ ତାଙ୍କ ଭିତରେ ଫାଇଟ୍ ହେଉଛି ନମ୍ବର 2ରେ କିଏ ରହିବେ ବୋଲିକିରି।
ବରଗଡ଼ ଗୋଟେ ଚାଷୀ ବହୁଳ ଅଞ୍ଚଳ, ଏଥର ପ୍ରସଙ୍ଗ ଆପଣ କ'ଣ ରଖିଛନ୍ତି ଲୋକଙ୍କ ସାମ୍ନାରେ, ଯାହାକୁ ଲୋକ ଗ୍ରହଣ କରୁଛନ୍ତି ନା ଗ୍ରହଣ କରୁନାହାନ୍ତି?
ମୋର ନିର୍ବାଚନ ମଣ୍ଡଳୀ ବରଗଡ଼ ଲୋକସଭା ନିର୍ବାଚନ ଭିତରେ ଚାଷର ବି ସମସ୍ୟା ଅଛି, ଚାଷୀର ବି ସମସ୍ୟା ଅଛି, ଶିଳ୍ପର ବି ସମସ୍ୟା ଅଛି, ଶ୍ରମିକର ବି ସମସ୍ୟା ଅଛି। ତ ଏସବୁ ସମସ୍ୟା ଭିତରେ ବାଲାନ୍ସ ଷ୍ଟ୍ରାଇକ୍ କରି କରି ସାମଞ୍ଜସ୍ୟ ଏବଂ ସମତୁଲତା ରଖିକରି ଆମକୁ କାର୍ଯ୍ୟ କରିବାକୁ ପଡ଼େ। କିନ୍ତୁ ମୋର ଗୋଟେ ମତ ସବୁବେଳେ ଥାଏ ଯେ ମୁଁ ଏଇ ପ୍ରକାର ଇସ୍ୟୁକୁ ନିର୍ବାଚନର ଏକ ପ୍ରସଙ୍ଗ ଭାବରେ ନେବା ପାଇଁ ମୋ ବ୍ୟକ୍ତିଗତ ଭାବରେ ମୋର ଇଚ୍ଛା ହୁଏ ନାହିଁ। କାରଣ ଏ ନିର୍ବାଚନ ପ୍ରସଙ୍ଗ କହି ଆମେ ସେ ପ୍ରସଙ୍ଗକୁ ହାଲକା କରିଦେଉଛୁ।
ଋଣ ଛାଡ଼ ପାଇଁ ରାହୁଲ ଗାନ୍ଧୀ ଆସିକି ଘୋଷଣା କଲେ, ଓଡ଼ିଶାରେ ସରକାର ଆସିଲେ ଋଣ ଛାଡ଼ ହେବ। ଅନ୍ୟପଟେ ଆପଣ କାଳିଆ ଯୋଜନା କଲେ, କିନ୍ତୁ କାଳିଆ ଯୋଜନାକୁ ନେଇକି ମଧ୍ୟ ଗ୍ରାଉଣ୍ଡରେ କିଛି ଅସନ୍ତୋଷ ଅଛନ୍ତି ଚାଷୀମାନେ, ସେମାନେ ତାଙ୍କ ସହାୟତା ପାଇନାହାନ୍ତି।
ଦେଖନ୍ତୁ, ରାହୁଲ ଗାନ୍ଧୀ, ସମ୍ମାନନୀୟ ରାହୁଲ ଗାନ୍ଧୀ ଚାଷୀ ପ୍ରସଙ୍ଗକୁ ନେଇକରି ବହୁତ ଭାଷଣ ଦେଉଛନ୍ତି। ଯଦି ଆଜି ଭାରତବର୍ଷରେ ଚାଷୀ ଦୁରାବସ୍ଥା ହେଇଛି, ଭାରତବର୍ଷକୁ କିଏ ସର୍ବାଧିକ କାଳ ଶାସନ କଲା? କଂଗ୍ରେସ ଦଳ କଲା ନା? ତେଣୁ ବାରମ୍ବାର ସେମାନଙ୍କର ଯେଉଁ ଭୁଲ ନୀତି, ଭୁଲ ପଦ୍ଧତି, ଚାଷ ଓ ଚାଷୀର ପ୍ରସଙ୍ଗକୁ ଡିଲ୍ କରିବାର ସେମାନଙ୍କ ଯେଉଁ ଫେଲିଓର, ସାମର୍ଥ୍ୟତା, ସେଥିପାଇଁ ତ ଆଜି ଭାରତବର୍ଷର ଚାଷୀର ଦୁରବସ୍ଥାର ଅନ୍ୟତମ ମୁଖ୍ୟ କାରଣ। ଏବଂ ପରବର୍ତ୍ତୀ କାଳରେ ବହୁ ବାହାସ୍ଫୋଟ ମାରୁଥିବା ଭାରତୀୟ ଜନତା ପାର୍ଟିର ସରକାର ବିଗତ 5 ବର୍ଷ ଧରିକରି ମଧ୍ୟ ଯେଉଁମାନଙ୍କର କଥା ବହୁତ କିନ୍ତୁ କାମ କମ୍, ସେମାନେ ବାବୁ ଠିକ୍ ଢଙ୍ଗରେ ଏ ସମସ୍ୟାକୁ ଆଗକୁ ନେଇପାରିଲେ ନାହିଁ, ତାର ସମାଧାନ କରିବା। ଆମେ ନିର୍ବାଚନ ଆଗରୁ ପ୍ରଥମ ଦଫାରେ 5-5 ହଜାର ଟଙ୍କା ଅନେକ ଚାଷୀକୁ ଦିଆସରିଛି, 25 ଲକ୍ଷରୁ ଅଧିକ ପରିବାର, ଚାଷୀ ପରିବାରକୁ ଦିଆଯାଇସାରିଛି। ସେ ପ୍ରକ୍ରିୟା ଚାଲିଥିବା ସମୟରେ ନିର୍ବାଚନ ଆୟୋଗ ତାର ଉପରେ କଟକଣା ଜାରି କରିଦେଲେ। ଯେତେବେଳେ କି ପ୍ରଧାନମନ୍ତ୍ରୀଙ୍କ ଯେଉଁ 2000 ଟଙ୍କା ଯୋଜନା, ତାର ଉପରେ କଟକଣା ନେଇ କେନ୍ଦ୍ର ସରକାରଙ୍କର ଆମ ଯୋଜନା ଉପରେ କଟକଣା ଜାରି ଦିଆଗଲା, ଯାହାଫଳରେ ଫର୍ଦର ପଇସା ଡିପୋଜିଟ୍ କରିବା ସମ୍ଭବ ହେଲା ନାହିଁ। ସେଥିପାଇଁ ଆମେ ଜାଣୁ ଯେ ଚାଷୀମାନଙ୍କ ଭିତରେ କନଫ୍ୟୁଜନ୍, ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ମୋତେ ଲାଗୁଛି ଏଇଟା ଜାଣି ଜାଣି କରାଯାଉଛି ଯେ ଚାଷୀର ପଛେ କ୍ଷତି ହେଉ କିନ୍ତୁ ନିର୍ବାଚନ ସୁବିଧା ଆମକୁ ମିଳୁ।
ଜିନିଷ ଚର୍ଚ୍ଚା ହେଉଛି ଯେ ମୋଦିର ଅଣ୍ଡର କରେଣ୍ଟ ରହୁଛି ଏବଂ ଗୋଟିଏ ଭୋଟ ମୋଦିଙ୍କୁ, ଗୋଟିଏ ଭୋଟ ନବୀନଙ୍କୁ।
ଯଦି ଆପଣ କହୁଛନ୍ତି ଏଇଟା ଗୋଟେ ତଥାକଥିତ ଲହର ଯେଉଁଟା କୁହାଯାଉଛି, 2014ରେ ଯେମିତି ସେ ବିଫଳ ହେଲା, ଓଡ଼ିଶାରେ କାର୍ଯ୍ୟକାରୀ ହେଲା ନାହିଁ, 2019 ନିର୍ବାଚନ ମଧ୍ୟ ସେ ଓଡ଼ିଶାରେ କୌଣସି କାମ ଦେବ ନାହିଁ ସେ ଲହର।
6 ଜଣ ରାଜ୍ୟସଭା ସାଂସଦକୁ ଏଥର ଦଳ ପ୍ରାର୍ଥୀ କରିଛି। କିଏ ଲୋକସଭା ଲଢ଼ୁଛନ୍ତି, କିଏ ବିଧାନସଭା ଲଢ଼ୁଛି। ଆପଣ ମଧ୍ୟ ରାଜ୍ୟସଭା ସାଂସଦ ଅଛନ୍ତି, ଅନେକ ଦିନ ଧରିକି ଆପଣଙ୍କ ସମୟ ମଧ୍ୟ ଅଛି, କିନ୍ତୁ ପୁଣି ଲୋକସଭାକୁ କାହିଁକି?
ଦେଖନ୍ତୁ, ଏ ଦଳର ନିଷ୍ପତ୍ତି ନୁହେଁ ଏବଂ ଦଳ ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କରି ଚିନ୍ତା କରି ନିଷ୍ପତ୍ତି ନୁହେଁ। ରାଜ୍ୟସଭାରେ ଥିଲେ ବି ଲୋକଙ୍କ ଭିତରେ ଅଛୁ, କିନ୍ତୁ ଅତ୍ୟନ୍ତ ପ୍ରତ୍ୟକ୍ଷ ଭାବରେ ଲୋକ ସମସ୍ୟା ସହିତ ଜଡ଼ିତ ହେବାର ଇଏ ଏକ ସୁଯୋଗ।
ଜଣେ ସାଂସଦକୁ ଡ୍ରପ୍ କରିକି ଆପଣଙ୍କୁ ଦିଆଗଲା?
ନା, ଏମିତି ନାହିଁ। ଦଳରେ ଅନେକ ସମୟରେ ଟିକେଟ୍ ବଣ୍ଟନରେ ପରିବର୍ତ୍ତନ ହୁଏ। 2014ରେ ବି ପରିବର୍ତ୍ତନ ହେଇଥିଲା, 2019ରେ ବି ପରିବର୍ତ୍ତନ ହେଇଛି। ଖାଲି ବରଗଡ଼ରେ ହେଇନି, ଅନେକ ଜାଗାରେ ହେଇଛି। ଖାଲି ବିଜୁ ଜନତା ଦଳରେ ହୋଇନାହିଁ, ଭାରତୀୟ ଜନତା ପାର୍ଟିରେ ବି ହେଇଛି, କଂଗ୍ରେସ ଦଳରେ ବି ହେଇଛି। ତେଣୁ ନିର୍ବାଚନର ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା ବିଭିନ୍ନ ଦଳମାନଙ୍କର।
କିନ୍ତୁ ଏକଥା ବି କୁହାଯାଉଛି, ଯେହେତୁ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ୁଛନ୍ତି ବା ପଶ୍ଚିମ ଓଡ଼ିଶାର ଏ ଯେଉଁ ବିଜେପୁରରୁ, ତ ସେ ଦୃଷ୍ଟିକୋଣରୁ ଆପଣଙ୍କୁ ଲୋକସଭା ଯଦି ପ୍ରାର୍ଥୀ କରାଗଲା ତାଙ୍କୁ ସହଜ ହେବ, କାରଣ ସେ ସବୁବେଳେ ଜାଗାରେ ତ ବୁଲି ପାରିବେ ନାହିଁ। ତ ଆପଣ ଯେହେତୁ ବିଜେପୁର ଆପଣ ପୁରୁଣା କନଷ୍ଟିଟ୍ୟୁଏନ୍ସି, ତ ସେଥିପାଇଁ ସୁବିଧା ହେବ, ତାକୁ ଗୋଟେ ଷ୍ଟ୍ରାଟେଜି ଦଳ କଲା କି?
ନା, ଦେଖନ୍ତୁ, ଦଳ ତ ବିଭିନ୍ନ ଦୃଷ୍ଟିକୋଣରୁ ତା ନିଷ୍ପତ୍ତି ନିଏ। ତେଣୁ ଦଳ ବିଭିନ୍ନ ଆଙ୍ଗଲରୁ ନିଶ୍ଚୟ ବିଚାର କରିଛି ଯେ କିଏ କେଉଁଠି ପ୍ରାର୍ଥୀ ହେଲେ ଦଳ ପାଇଁ ସହାୟକ ହେବ।
ମୁଖ୍ୟମନ୍ତ୍ରୀ ମଧ୍ୟ ଏଥର ବିଜେପୁର ନିର୍ବାଚନ ଲଢ଼ୁଛନ୍ତି, ବରଗଡ଼ ଉପରେ ଇମ୍ପାକ୍ଟ ପଡ଼ିବ ନା ପଶ୍ଚିମ ଓଡ଼ିଶା ଉପରେ ଇମ୍ପାକ୍ଟ ପଡ଼ିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯେଉଁଠି ଲଢ଼ିଲେ ମଧ୍ୟ ସାରା ଓଡ଼ିଶାରେ ତାଙ୍କର ବହୁତ ପ୍ରଭାବ ରହିଛି ମୁଖ୍ୟମନ୍ତ୍ରୀଙ୍କର। କିନ୍ତୁ ଏଇ ଯେଉଁ ପଶ୍ଚିମ ଓଡ଼ିଶାରୁ ଏବଂ ବିଜେପୁରରୁ ମୁଖ୍ୟମନ୍ତ୍ରୀ ଲଢ଼ିବାର ଯେଉଁ ନିଷ୍ପତ୍ତି, ମୁଁ ଦେଖୁଛି ୟା ପଛରେ ରାଜନୀତି ଯେତିକି ନାହିଁ ବା ରାଜନୈତିକ ନିଷ୍ପତ୍ତିଟା ଯେତିକି ନୁହେଁ, ଇଏ ଏକ ଭାବଗତ ନିଷ୍ପତ୍ତି ବେଶୀ। ଆପଣ ଦେଖିଥିବେ ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ ବହୁତ ଲୋକ ଯାଇକରି, ସେଥିରେ କେବଳ ବିଜୁ ଜନତା ଦଳର କର୍ମୀ ବା ନେତା ନଥିଲେ। ଆପଣ ଯଦି ଓଡ଼ିଶାର ବା ପଶ୍ଚିମ ଓଡ଼ିଶାର ଯେଉଁମାନେ ବିଶିଷ୍ଟ ସାହିତ୍ୟିକ, ବିଶିଷ୍ଟ କବି, ବିଶିଷ୍ଟ ସ୍ତମ୍ଭକାର, ବିଶିଷ୍ଟ ଲେଖକ, ମହିଳାମାନେ, ଯୁବକମାନେ ସେ ମିଳିତ ଭାବରେ ନବୀନ ବାବୁଙ୍କୁ ଅନୁରୋଧ କରିବେ।
ଓଡ଼ିଶା ରାଜନୀତିରେ ଅନେକ ପରିବାରବାଦ ଚାଲିଛି, ଯେମିତି କଂଗ୍ରେସରେ ଚାଲିଛି, ବିଜେଡ଼ିରେ ମଧ୍ୟ ସେଭଳିଆ ଅନେକ ନେତା ତ ଦଳ ମାନେ ସେମାନେ ନିର୍ବାଚନ ଲଢ଼ୁନାହାନ୍ତି, ପୁଅକୁ ସୁଯୋଗ ଦେଇଛନ୍ତି ଏବଂ ଭାଇ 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 ଲଢ଼ୁ, ସେମାନେ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଆପଣ ମଧ୍ୟ ଏଠି କକା ପୁତୁରା ଲଢ଼ୁଛନ୍ତି। ଭାବୁଛନ୍ତି ତାର କିଛି ଇମ୍ପାକ୍ଟ, ନେଗେଟିଭ୍ ଇମ୍ପାକ୍ଟ ରହିବ?
କିଛି ନେଗେଟିଭ୍ ଇମ୍ପାକ୍ଟ ରହିବ ନାହିଁ। ଆପଣ ବିଭିନ୍ନ ରାଜନୈତିକ ଦଳର ସମୀକ୍ଷା ଟିକେ କରିଛନ୍ତି, କଂଗ୍ରେସ ଦଳର ହଉ, ଭାରତୀୟ ଜନତା ପାର୍ଟିର ହଉ। ତେଣୁ ଏଇଟା ଭାରତୀୟ ରାଜନୀତିରେ କିଛି ନୂଆ କଥା ନୁହେଁ, ଭାରତବର୍ଷର ରାଜନୀତିରେ ନମ୍ବର 1। ନମ୍ବର 2 ହେଉଛି କଂଗ୍ରେସର ଯେଉଁ ପରିବାରବାଦ କଥା ଆପଣ କହୁଛନ୍ତି ଏବଂ ଆପଣ ଯେଉଁ ବିଜୁ ଜନତା ଦଳର କଥା କହୁଛି, ଏଥିରେ ଆକାଶ ପାତାଳ ଫରକ ଅଛି। ମାନେ ଧରନ୍ତୁ ଜଣେ ରାଜନୀତିରେ ଅଛି, ଜୀବନବ୍ୟାପୀ ରାଜନୀତିରେ ଅଛି, ସେ ପରିବାର ଅଛି, ତାଙ୍କ ପରିବାର ଭିତରୁ କିଏ ପିଲାବେଳୁ ସେ ରାଜନୀତି ସହିତ, ରାଜନୀତି ଆକ୍ଟିଭିଟି ସହିତ ସମ୍ପୃକ୍ତ, ସେ ବି ସଂଗଠନ କରୁଛି, ସେ ବି ପରିଶ୍ରମ କରୁଛି, ସେ ଉପରୁ ରାତାରାତି ଉପରୁ ସେ ଖସି ପଡ଼ିନାହିଁ। ସେ ଯଦି ରାଜନୀତିରେ ତାର ଅଂଶଗ୍ରହଣ କଲା, ମୁଁ ଭାବୁଛି ସେଥିରେ କିଛି ଅସ୍ୱାଭାବିକତା ନାହିଁ। କିନ୍ତୁ ଜଣେ ରାଜନୀତିରେ ନଥିବ, ବିଦେଶରେ ପାଠ ପଢ଼ୁଥିବ, ଆଦବ କାୟଦା ଭିତରେ ବଢ଼ୁଥିବ, ଲୋକଙ୍କ ସହିତ ସମ୍ପର୍କ ନଥିବ, ହଠାତ୍ ବିଦେଶରୁ ଆସିକରି ନ୍ୟାସନାଲ୍ ପାର୍ଟିର ନ୍ୟାସନାଲ୍ ଅଫିସ୍ ବେରର ହେଇଯିବ, ତାକୁ ଜୟ ଜୟକାର କରାଯିବ, ତା ଗଳାରେ ଫୁଲମାଳ ଦିଆଯିବ, କ୍ୟୁଁକି କାହିଁକି ନା ତାର ମା କି ତାର ବାପା କି ତାର ଭାଇ କିଏ ସେ ଦଳର ପ୍ରଭାବଶାଳୀ ନେତା। This is called family politics. ତେଣୁ ଆପଣ ଯେଉଁ ଫ୍ୟାମିଲି ପଲିଟିକ୍ସର ଡେଫିନେସନ୍ କରୁଛନ୍ତି, ସେ ଡେଫିନେସନ୍ ଅଲଗା ଅଲଗା, ଅଲଗା ଅଲଗା ପରିସ୍ଥିତିରେ ଅଲଗା ଅଲଗା ଡେଫିନେସନ୍ ସେଟା।
ନିଶ୍ଚିତ ଭାବରେ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ବର୍ତ୍ତମାନ ମଧ୍ୟ ରାଜ୍ୟସଭାରେ ସେ ଅଛନ୍ତି ଏବଂ ପ୍ରସନ୍ନ ଆଚାର୍ଯ୍ୟ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି, ରାଜ୍ୟସଭା ସାଂସଦ ହୋଇଛନ୍ତି, ବିଧାନସଭାରେ ମଧ୍ୟ ସେ ଯାଇକି ମନ୍ତ୍ରୀ ହୋଇଛନ୍ତି। ତ ଏଥର ଲୋକସଭା ଯେହେତୁ ନିର୍ବାଚନ 18 ତାରିଖରେ ହେବ ଏବଂ ମେ 23 ଯେତେବେଳେ ଫଳାଫଳ ଆସିବ, ତାହେଲେ ବରଗଡ଼ ଲୋକସଭା କାହା ହାତକୁ ଯାଉଛି ତାହା ଦେଖିବାକୁ ସମସ୍ତଙ୍କ ବାକି ରହିଲା। କ୍ୟାମେରା ପର୍ସନ ଅଶୋକଙ୍କ ସହ ହରିହର ଚାନ୍ଦ, OTV।